ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲା? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲା, ଫିଫ୍ଥ ସେମିଷ୍ଟାରର ତ ଯେଉଁ ତମର କ'ଣ ଅଛି ଲାଟିସ୍ ଭାଇବ୍ରେସନର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। That is your କ'ଣ ପିଲା ତମର ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନ ହେଲା। ତ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇମ୍ପୋର୍ଟାଣ୍ଟ। ତମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ କ'ଣ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନ କ'ଣ, ତ ତା ବିଷୟରେ କ୍ୱେଶ୍ଚିନ୍ ଆସିବ ହେଲା। ତମେ ଲିନିୟର ଆଟମିକ୍ କ'ଣ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ, ତାର ମ୍ୟାଥମେଟିକାଲି ଡେରିଭେସନ କରିବ, ତ ପୁରାଟା ହେଉଛି ତମର ଲଙ୍ଗ କ୍ୱେଶ୍ଚିନ୍, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ କୋର୍ସ ତମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ ହେଲା। ତ ଦେଖ ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ ତମେ, ଏଇ ନମ୍ବରକୁ କଣ୍ଟାକ୍ଟ କର। ତ ଇଚ୍ ପେପରକୁ ଓନ୍ଲି କେତେ 300 ରୁପିଜ୍ରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ ଯାହାଦ୍ୱାରା କି ତମେ ଟୋଟାଲ 1200 ରୁପିଜ୍ରେ ପୁରା ସେମିଷ୍ଟାରକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ଚାଲ ଷ୍ଟାର୍ଟ କରିବା ହେଲା। ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ହେଲା। ଦେଖ ପିଲେ, କ'ଣ କହିଛି ପିଲେ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନ ହେଲା। ତ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନର ମତଲବ କ'ଣ? ତ ଦେଖ ପିଲେ, ଫାର୍ଷ୍ଟ ଗ୍ରାଫିକାଲି ଦେଖ ହେଲା। ତ ଦେଖ ଲିନିୟର ମତଲବ କ'ଣ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏଲଙ୍ଗ ଏକ୍ସ ଆକ୍ସିସ୍ରେ। ତ ଯେଉଁ ତମର କ'ଣ ଲାଟିସ୍ ଗୁଡ଼ା ଅଛି, ଲାଟିସ୍ ମିନ୍ସ ଲାଟିସ୍ ପଏଣ୍ଟ ଗୁଡ଼ା ଅଛି, ତ ସେମାନେ ଭାଇବ୍ରେଟ୍ କରିବେ ଲିନିୟରଲି। ଯଦି ତମର ଲାଟିସ୍ ପଏଣ୍ଟ ଗୁଡ଼ା ଲିନିୟରଲି ଗୋଟେ ଡାଇରେକ୍ସନରେ, ବୁଝିପାରିଲ, ଗୋଟେ ଡାଇରେକ୍ସନରେ ସେମାନେ କ'ଣ କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି, ତାକୁ ଆମେ କହିଥାଉ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନ ହେଲା। ତ ଦେଖିଦିଅ ଭାବିନିଅ କ'ଣ ଅଛି, ଗୋଟେ ପୋଜିସନ ରହିଲା ଏନ୍ ପୋଜିସନ ରହିଲା, ତ ଗୋଟେ କ'ଣ ରହିଲା ଲାଟିସ୍ ଆଟମ୍, ତ ତାର ନେକ୍ସଟ ପୋଜିସନ ରହିଲା ଏନ୍ ପ୍ଲସ୍ ୱାନ୍, ତାର ନେକ୍ସଟ ପୋଜିସନ ରହିଲା ଏନ୍ ପ୍ଲସ୍ ଟୁ, ଏମିତି ଚାଲିବ। ଜଷ୍ଟ ତାର ପ୍ରିଭିୟସ୍ ପୋଜିସନ ଏନ୍ ମାଇନସ୍ ୱାନ୍, ନେକ୍ସଟ ତାର ପ୍ରିଭିୟସ୍ ପୋଜିସନ ଏନ୍ ମାଇନସ୍ ଟୁ, ତ ଏମିତି ଏଇ ପୋଜିସନ ହିସାବରେ ସେ ଯିବ, ବୁଝିପାରିଲ ପିଲା? ଏଇ ପୋଜିସନ ହିସାବରେ ସେ କ'ଣ କରିବ, ଭାଇବ୍ରେଟ୍ କରିବ ହେଲା। ତ ଯଦି ଏଟାକୁ ଯଦି ଏକ୍ସ ଏନ୍ କହିବି, ଏଇଟା xn plus one, xn plus two, ଏଇଟା ତାର ପ୍ରିଭିୟସ୍ ପଛ state xn minus one, xn minus two। ତ ଯଦି ଲାଟିସ୍ ପଏଣ୍ଟ ଗୁଡ଼ା ଏଇ ହିସାବରେ ଲିନିୟରଲି ମୁଭମେଣ୍ଟ କରୁଛନ୍ତି, ଯଦି ଲାଟିସ୍ ପଏଣ୍ଟ ଗୁଡ଼ା କ'ଣ କରୁଛନ୍ତି ଲିନିୟରଲି ମୁଭମେଣ୍ଟ କରୁଛନ୍ତି, ତାକୁ ହିଁ ଆମେ କ'ଣ କହିଥାଏ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନ ହେଲା। ତ ଚାଲ କ'ଣ କହିଛି ଦେଖ। ତ ଲେଟ୍ ଅସ୍ ଆଜ୍ୟୁମ୍ that, ତ କ'ଣ ଦେଖ ଲିନିୟର ମୋନୋ ଆଟମିକ୍ ଭାଇବ୍ରେସନରେ atoms are arranged in a linear in a straight line। ତ atoms are arranged କେମିତି ଅଛନ୍ତି, ଗୋଟେ linear arrangement ରେ, linear means ଗୋଟେ straight line ରେ ଅଛନ୍ତି। କ'ଣ ପିଲେ linear means ଗୋଟେ କ'ଣ ଅଛି straight line form ରେ ଅଛନ୍ତି। Next, the interatomic spacing is a constant ହେଲା। ତ interatomic spacing, ତ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି, ଗୋଟେ ଆଟମ୍ ଆଉ ଗୋଟେ ଆଟମ୍ ଭିତରେ ଡିଷ୍ଟାନ୍ସ କେତେ ଅଛି a, ଆଉ ସେଟା ଗୋଟେ କ'ଣ କନଷ୍ଟାଣ୍ଟ ହେଲା। ତ କ'ଣ କହନ୍ତି linear monoatomic spacing means ଗୋଟେ ଆଟମ୍ ଆଉ ଗୋଟେ ଆଟମ୍, ତ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା କେତେ ଅଛି ଏ ଡିଷ୍ଟାନ୍ସରେ ଅଛନ୍ତି, କେତେ ପିଲେ ତମର ଏ ଡିଷ୍ଟାନ୍ସ ଅଛି ହେଲା। ତ ଫାର୍ଷ୍ଟ ପଏଣ୍ଟ କହିଲା ସେମାନେ କ'ଣ କହନ୍ତି ଲିନିୟରଲି ଆରେଞ୍ଜ ହେଇକି ଥିବେ just like a straight line। Second point ହେଉଛି ତମର କ'ଣ ଲିନିୟର କ'ଣ କହିଛି ତାଙ୍କର ଇଣ୍ଟର ଆଟମିକ୍ ସ୍ପେସିଂ କେତେ ଥିବ ଏ ଥିବ ହେଲା। ଚାଲ ବିଟ୍ 3 କୁ ଆସ। The mass m of each atom in a crystal is same ହେଲା। ତ ଯେତିକି ଆଟମ୍ ଅଛନ୍ତି ଭାବିନିଅ ଏଇଟା ଗୋଟେ ଆଟମ୍ ରହିଲା, ତ ୟାର ମାସ୍ ଭାବିନିଅ M1, ୟାର ମାସ୍ ଭାବିନିଅ M2, ତ ଦି ଜଣଙ୍କର ମାସ୍ ସେମ୍ ଥିବ, ଦି ଜଣଙ୍କର ମାସ୍ କ'ଣ ଥିବ ସେମ୍ ଥିବ, ବୁଝିପାରିଲ? ତ ସେୟା କହିଛି the mass m of the each atom in the crystal is same, ବୁଝିପାରିଲ ପିଲେ? ଚାଲ ଫୋର୍ଥ ପଏଣ୍ଟକୁ ଆସ। The atom is supposed to be a rigid sphere in a crystal। जो ତୁମର ଆଟମ୍ ଗୁଡ଼ା ଅଛି ତମେ ତାକୁ କ'ଣ କନସିଡର କର ଆଜ୍ ଏ ଆଟମ୍। ତ ଆଟମ୍ର ତମର ସେପ୍ କେମିତି ଥାଏ just like a rigid sphere, just like a sphere ସେପ୍ର ଅଛନ୍ତି ହେଲା। ତ ତାହେଲେ ତମେ କନସିଡର କର ଯୋଉ ଆଟମ୍ ଗୁଡ଼ା ଅଛି ଜଷ୍ଟ ଲାଇକ୍ କ'ଣ ସ୍ପିୟର ସେପ୍ର ଅଛି ହେଲା। ଚାଲ next, the crystal is under influence of the କ'ଣ ରହିଲା short range force where interaction between atoms are confined the only the nearest neighborhood ହେଲା। ତ ଦେଖ ପିଲେ କ'ଣ କହିଛି, ଯୋଉ ଦିଟା କ'ଣ ଅଛି ଆଟମ୍ ଅଛନ୍ତି, ଦିଟା ଆଟମ୍ ଅଛନ୍ତି, ତ ଗୋଟେ ଆଟମ୍ ତାର ପାଖାପାଖି ଆଟମ୍ ଦ୍ୱାରା ଯୋଉ ନିୟରେଷ୍ଟ ଆଟମ୍ ଅଛନ୍ତି ତାକୁ ତମେ ନେବରହୁଡ୍ ଆଟମ୍ କହୁଛ, ସେ ତା ଦ୍ୱାରା ଇନଫ୍ଲୁଏନ୍ସ ହୁଏ। କ'ଣ କୁହେ ସେ ତା ଦ୍ୱାରା ଇନଫ୍ଲୁଏନ୍ସ ହୁଏ। ମତଲବ ଯେ ଦେଖ ଇଏ ଯଦି ଭାଇବ୍ରେଟ୍ ହେଉଛି କ'ଣ ପିଲେ, ଇଏ ଯଦି ଭାଇବ୍ରେଟ୍ ହେଉଛି ତ ତାର ନିୟରେଷ୍ଟ ଆଟମ୍ ଯିଏ ରହିଲା ଇଏ, ତ ଇଏ ବି ମଧ୍ୟ କ'ଣ ହବ ଭାଇବ୍ରେଟ୍ ହବ। ତ ୟା ଉପରେ କିଛି ଯଦି ଏକ୍ସଟର୍ନାଲ ଫୋର୍ସ ପଡୁଛି, ୟା ଉପରେ ଯଦି କିଛି ଏକ୍ସଟର୍ନାଲ ଫୋର୍ସ ପଡୁଛି ତ ୟା ଉପରେ ମଧ୍ୟ ଆଫେକ୍ଟ ହବ, ବୁଝିପାରିଲ ପିଲେ? ତ ସେଥିପାଇଁ ସେ କହିଛି the crystal is under the influence of the shortest range force between interaction between atoms ହେଲା, shortest range force ହେଲା। ସେମ୍ ଲଜିକରେ ଭାବିନିଅ ୟା ସହିତ ଆଉ ଗୋଟେ ଆଟମ୍ ଏମିତି ଆଟାଚ୍ ହେଇକି ଅଛି, ଆଉ ଗୋଟେ ଆଟମ୍ ଏମିତି ଆଟାଚ୍ ହେଇକି ଅଛି, ତ ଯଦି ଇଏ ୟା ଉପରେ ଯଦି ଫୋର୍ସ ପଡୁଛି ତ ଇଏ ମଧ୍ୟ ଇନଫ୍ଲୁଏନ୍ସ କ'ଣ ହେବ ଇନଫ୍ଲୁଏନ୍ସ ହବ, ତ ଇଏ ବି ଇନଫ୍ଲୁଏନ୍ସ ହବ ହେଲା। କାହିଁକି ସେମାନେ କ'ଣ ନେବରହୁଡ୍ ଆଟମ୍, ସେମାନେ କ'ଣ ପିଲା ତମର ନେବରହୁଡ୍ ଆଟମ୍ ହେଲା। ତ ନେବରହୁଡ୍ ଆଟମ୍ ମଧ୍ୟ ତାଙ୍କ ମଧ୍ୟରେ କ'ଣ ଇନଫ୍ଲୁଏନ୍ସ କ୍ରିଏଟ୍ ହବ ହେଲା। ମତଲବ ଏଠି ଯଦି ଭାଇବ୍ରେସନ ହବ ତ ଏଠି ମଧ୍ୟ ଏଇ ଦିଟାରେ ମଧ୍ୟ କ'ଣ ହବ ଭାଇବ୍ରେସନ ଫିଲ୍ ହବ ହେଲା। ନେକ୍ସଟ ଆସ, each atom in one dimensional monoatomic lattice is connected with a spring having spring constant alpha, ବୁଝିପାରିଲ? ସବୁ ଆଟମ୍ ଦେଖୁଛ, ଏଇ ଆଟମ୍ ଏଇ ଆଟମ୍ ସମସ୍ତେ କ'ଣ କରୁଛନ୍ତି ଗୋଟେ ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚରରେ ଆଟାଚ୍ ହେଇକି ଅଛନ୍ତି ହେଲା, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଫର୍ମରେ ଅଛନ୍ତି ହେଲା।
ସେ କହିଛି, each atom in one dimensional monoatomic lattice is connected with a spring having spring constant alpha, ହେଲା, and the spring is massless. ତାହେଲେ ତମେ କନସିଡର କରୁଛ ଏଇ ଯୋଉ ସ୍ପ୍ରିଙ୍ଗଟା ଅଛି, ଏଟା କ'ଣ ପିଲେ? ମାସଲେସ୍। କ'ଣ ପିଲେ ତମର? ମାସଲେସ୍ ହେଲା। ବୁଝିପାରିଲ? ସେଟା ଗୋଟେ କ'ଣ ପିଲେ ତମର? ମାସଲେସ୍ ହେଲା। ନେକ୍ସଟ ଆସ, the force on the atom is directly proportional to the extension or contraction of its nearest neighborhood distance ହେଲା। ତ ଶୁଣ, force on the atom is directly proportional to the extension or contraction of nearest neighborhood atom କିମ୍ବା distance ହେଲା। ତ ଦେଖ, ଭାବିନିଅ ଏଇ ଆଟମଟାକୁ କନସିଡର କର, ଏଇ ଆଟମଟାକୁ କନସିଡର କର। ତ ଏଇ ଆଟମ ଉପରେ ଯଦି ମୁଁ ଫୋର୍ସ ଆପ୍ଲାଏ କରୁଛି, ତ ୟା ଉପରେ ବି ଆଫେକ୍ଟ ପଡ଼ିବ, ୟା ଉପରେ ବି ଆଫେକ୍ଟ ପଡ଼ିବ ହେଲା। କିନ୍ତୁ କେତେ ଆଫେକ୍ଟ ପଡ଼ିବ ଡିପେଣ୍ଡ କରେ କାହା ଉପରେ? କେତେ ଡିଷ୍ଟାନ୍ସରେ ଅଛନ୍ତି, କେତେ ଡିଷ୍ଟାନ୍ସରେ ଅଛନ୍ତି ହେଲା। ଯଦି ଭାବିନିଅ ପିଲେ ହେଲା, ଗୋଟେ ଆଟମ ଏଇଠି ଅଛି, ଗୋଟେ ଆଟମ କ'ଣ ଅଛି? ଏଇଠି ଅଛି ହେଲା। ଇଏ କ'ଣ ପାଖରେ ଅଛି, ଆଉ ଇଏ ଗୋଟେ ଆଟମ ଏଇଠି ଅଛି, ତ ଦୂରରେ ଅଛି। ତ ୟା ଉପରେ ଯଦି